ତ ଆଜିର ସକାଳଟା ଆମ ପାଇଁ ଏତେ ଖରାପ ଥିଲା ଯେ ମାନେ ସକାଳୁ ଉଠିକି ମାନେ ମୁଁ ବାସ୍ ଖାଲି ମାନେ ମୁହଁ ହିଁ ଧୋଇନି ଠିକ୍ରେ। ଆପଣମାନେ କହିଲେ ହୁଏତ ବିଶ୍ୱାସ କରିବେନି, ମୁଁ ମୁହଁ ଧୋଇନି। ଭାଇ ମାନେ 5ଟା ରାତିରୁ ଭାଇଙ୍କ ଦେହ ଏତେ ଖରାପ ହେଇଗଲା, ମାନେ ଗୁଡୁ ବି ସକାଳୁ ଉଠେଇକି ତାକୁ ଆଣିଛୁ, ସିଏ ବି ମାନେ ଖାଇନି କିଛି, ତାକୁ ସେମିତି ନେଇକି ଆସିଛୁ। ତ ଯାଉଛୁ ଏବେ ହସ୍ପିଟାଲ, ଭାଇଙ୍କ ଦେହ ବହୁତ ଖରାପ ଅଛି। ତ ବାସ୍ ଯାଉଛୁ ଏବେ ହସ୍ପିଟାଲ୍ ନେଇକି, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ କହୁଛି। ଭାଇଙ୍କ ମୁହଁ ଦେଖିକି ଜାଣିପାରୁଥିବେ ତାଙ୍କୁ ବହୁତ କଷ୍ଟ ହେଉଛି। ତ ଜଲ୍ଦି ଜଲ୍ଦି ଯାଇକି ବାସ୍ ଖାଲି ପହଞ୍ଚିବାର ଅଛି ହସ୍ପିଟାଲରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଭାଇଙ୍କ ଦେହ ଏବେ ବହୁତ ଖରାପ ଅଛି। ତ ମୁଁ ଭିଡ଼ିଓ ଆଜି ବନେଇ ନଥାନ୍ତି, ଭାବୁଥିଲି ତାଙ୍କ ଦେହ ଟିକେ ଠିକ୍ ହେଲା ପରେ ମୁଁ ଭିଡ଼ିଓ ବନେଇବି, କିନ୍ତୁ ବହୁତ ଜଣ କଲ୍ କରୁଛନ୍ତି, ତ ପ୍ଲିଜ୍ କେହି କଲ୍ କରନ୍ତୁନି। ମୁଁ ଟିକେ ରିସିଭ୍ କରିକି ମୋତେ ଭଲ ଲାଗୁନି, କଥା ହେଇପାରୁନି ମୁଁ, ତ ସେଥିପାଇଁ କେହି ବି କଲ୍ କରନ୍ତୁନି ଯେଉଁମାନେ ବି କଲ୍ କରୁଛନ୍ତି। ତ ମୁଁ କାଲି କହିଥିଲି ନା ଭିଡ଼ିଓରେ ଭାଇଙ୍କ ଦେହ ଭଲ ନାହିଁ। ତ ଆଜି ଦେହ ତାଙ୍କର ହଠାତ୍ ଖରାପ ହେଇଗଲା। 5ଟା ରାତିରୁ ମୁଁ ଉଠିଥିଲି, ତାପରେ ସିଏ ବି ତାଙ୍କ ନିଦ ଭାଙ୍ଗିଗଲା। ମାନେ ଏତେ ଜୋରସେ ପେନ୍ ହେଲା ତାଙ୍କର, ମାନେ ପୁରା ବହୁତ କଷ୍ଟ, ପୁରା କାନ୍ଦି ପକେଇଲେ ସେ, ଏତେ ଜୋରସେ କଷ୍ଟ ହେଲା। ତ ବାଧ୍ୟ ହେଇକି ମୁଁ ମାନେ ସେତେବେଳେ ମୋତେ ବୁଦ୍ଧି ଦେଖା କଲାନି ଯେ ମୁଁ କ'ଣ କରିବି, କେଉଁଠିକି ନେଇକି ଗଲେ ବେଟର୍ ହେବ, କ'ଣ କରିଲେ ବେଟର୍ ହେବ, କିଛି ବି ମାନେ ବୁଦ୍ଧି ଦେଖାଗଲାନି। ତାପରେ ଯାହା ହଉ ମୋର ଗୋଟେ ସାଙ୍ଗ ହେଲା ଚିହ୍ନା ଥିଲେ, ତାଙ୍କୁ ଫୋନ୍ କରି ପଚାରିଲି କେଉଁଠିକି ନେଲେ ବେଟର୍ ହେବ। ସିଏ ଗୋଟେ ଭଲ ଡକ୍ଟରଙ୍କ ମାନେ କହିଲେ ଏଇ ଡକ୍ଟରଙ୍କ ପାଖରେ ଦେଖାଅ, ଭଲ ହେବ। ତାପରେ ଆମେ ଗାଡ଼ି ବୁଝିଲୁ। ମାନେ ଆମ ସେଇଠି ଟିକେ ଗାଡ଼ି ମିଳିବା ଟିକେ କଷ୍ଟ, ଆଉ ବସ୍ରେ ତ ଏଇ ଟାଇମ୍ରେ ଆସି ହେବନି। ଏତେ ଜୋରସେ ତାଙ୍କର ମାନେ ପେନ୍ ହେଉଥାଏ ଯେ ସେ ପୁରା କାନ୍ଦିକି ଗଡ଼ୁଥାନ୍ତି ଖାଲି। ତ ମୁଁ ଆପଣମାନଙ୍କୁ ତ ସେଇ ଟାଇମ୍ରେ ତ ଆଉ ଭିଡ଼ିଓ ବନେଇକି ଦେଖେଇ ପାରିବିନି ନା, ତାଙ୍କର ଏତେ ଜୋରସେ ପେନ୍ ହେଉଛି। ତ ମାନେ ଏତେ ଜୋରସେ ପେନ୍ ହେଉଥିଲା କି ସେ ପୁରା କାନ୍ଦିକି ଗଡ଼ୁଥିଲେ ପୁରା। ତାପରେ ବହୁତ କଷ୍ଟରେ ମୁଁ ମାନେ 8-10 ଜଣ ଲୋକଙ୍କ ପାଖକୁ ମୁଁ ଫୋନ୍ କରିଛି, ଗାଡ଼ିବାଲାଙ୍କ ପାଖକୁ, ମାନେ କେହି ବି ମାନେ ସେଇ ଟାଇମ୍ରେ ମାନେ ଗୋଟେ ଠିକ୍ ହେଇପାରିଲେନି ନେଇକି ଯିବା ପାଇଁକି। ତାପରେ ଏତେ ସକାଳୁ କେହି ରାଜି ହେଲେନି। ତ ବହୁତ କଷ୍ଟରେ ଯାହା ହଉ ଗୋଟେ ଗାଡ଼ି ମିଳିଲା, ତାଙ୍କୁ ନେଇକି ଆସିଲି। ତ ଆସିଲା ପରେ ମୁଁ ଭାବିଲି ଯଦି ତାଙ୍କୁ ହସ୍ପିଟାଲ୍ ନେଇକି ଯାଉଛି ତ ମୁଁ ନିଜେ କିଛି କରିପାରିବିନି, କାହିଁକିନା ଆପଣମାନେ ଦେଖୁଥିବେ ଗୁଡୁ କେତେ ଦୁଷ୍ଟ ହେଉଛି, ଠିକ୍ରେ ସେ କିଛି ବି କରେଇଦେବନି ତାଙ୍କୁ ଯଦି ମୁଁ ନେଇକି ଯାଉଛି ତା ମୋ ସାଙ୍ଗରେ। ତାପରେ ମୁଁ ବି କୁଆଡ଼େ ଯାଇପାରିବିନି ବାହାର, ମାନେ ଇଏ ବିଷୟରେ ମୋତେ କିଛି ବି ଆଇଡ଼ିଆ ନାହିଁ ଏତେ। ତ ହସ୍ପିଟାଲ୍ ନେଇକି ଯିବା, କେଉଁଠି କ'ଣ ଦେଖେଇବା, ମୋତେ ଆଇଡ଼ିଆ ନାହିଁ। ତଥାପି ଗୁଡୁ ନଥିଲେ ଯାହା ହେଇଥାନ୍ତା, ଗୁଡୁ ଯେହେତୁ ଦୁଷ୍ଟ ଏତେ ହେଉଛି, ତ ତାକୁ ନେଇକି କୁଆଡ଼େ କ'ଣ ଯିବି। ତ ଯାହା ହଉ ଏଠି ମୁଁ କଟକରେ ମୋ ଭଉଣୀଙ୍କ ଘର ଅଛି ନା, ତ ସେଥିପାଇଁକି ମୁଁ ତାଙ୍କ ଘରକୁ ହିଁ ନେଇକି ପଳେଇ ଆସିଲି। ତାପରେ ମୋ ଭିଣେଇ ହେଲା, ଭିଣେଇଙ୍କ ସହିତ ସିଏ ଗଲେ ହସ୍ପିଟାଲ୍। ମୁଁ ଏବେ ମୋ ନାନୀଙ୍କ ଘରେ ଅଛି। ତ ଭାଇ ଏବେ ହସ୍ପିଟାଲରେ ଅଛନ୍ତି। ମୁଁ ଭିଡ଼ିଓ ମାନେ ମୋତେ ଟିକେ ବି 1% ଇଚ୍ଛା ନଥିଲା ଯେ ଭିଡ଼ିଓ ବନେଇକି ଆପଣମାନଙ୍କୁ କହିବା ପାଇଁକି। ଏବେ ତାଙ୍କର ବି ବହୁତ ସାରା ଟେଷ୍ଟ ବଗେରା ଏସବୁ ଚାଲିଛି। ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ନଥିଲା, କାହିଁକିନା ବହୁତ ଜଣ ଇନଷ୍ଟାରେ ଫୋନ୍ କରୁଛନ୍ତି, ଯେଉଁମାନେ କଣ୍ଟାକ୍ଟରେ ଅଛନ୍ତି ବି ଫୋନ୍ କରୁଛନ୍ତି କ'ଣ ହେଲା କ'ଣ ନାହିଁ। ତ ସମସ୍ତଙ୍କ ଫୋନ୍ ରିସିଭ୍ କରିବାକୁ ଭଲ ଲାଗୁନି। ତ ମୁଁ ଭାବିଲି କି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି ଯେ ପ୍ଲିଜ୍ କେହି ଏବେ ଟିକେ ଫୋନ୍ କରନ୍ତୁନି। ମୁଁ ଟିକେ ମାନେ କଥା ହେଲେ ମାନେ କ'ଣ ମୋତେ ଭଲ ଲାଗୁନି। ତ ଠିକ୍ ହେଇଗଲା ପରେ ମୁଁ ସମସ୍ତଙ୍କୁ ଜଣେଇବି ଯେ କ'ଣ ହେଇଛି କ'ଣ ନାହିଁ, ରିପୋର୍ଟ ଆସିସାରୁ। ତ ମୁଁ ଏବେ ବହୁତ ଟେନସନ୍ରେ ରହୁଛି। ଆପଣମାନେ ମୋ ମାନେ ବୁଝିପାରୁଥିବେ ପରିସ୍ଥିତି। ଆପଣମାନେ ବି ଟିକେ ଭଗବାନଙ୍କୁ ଡାକନ୍ତୁ, ସବୁକିଛି ଠିକ୍ ହିଁ ଆସୁ, ରିପୋର୍ଟରେ ଠିକ୍ ହେଇଯାଉ ସବୁକିଛି। ତ ଆଉ ବେଶୀ କିଛି କହିବିନି, ବାସ୍ ଖାଲି ମୁଁ ଭଗବାନଙ୍କୁ ଡାକୁଛି କି ସବୁକିଛି ଠିକ୍ ଥାଉ। ଆପଣମାନେ ବି ଭଗବାନଙ୍କୁ ଟିକେ ଡାକନ୍ତୁ ମୋ ପାଇଁକି। ତ ରହୁଛି ମୁଁ, ବାସ୍ ରିପୋର୍ଟ ଆସିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କ'ଣ ହେଲା କ'ଣ ନାହିଁ। ତ ପ୍ଲିଜ୍ କେହି ଫୋନ୍ କରନ୍ତୁନି, ଆଟଲିଷ୍ଟ ଭାଇ ଆସିସାରିଲା ପରେ କଲେ ଚଳିବ। ତ ଏତିକି ବାସ୍ କହିବି, ଆଉ କିଛି କହିବିନି, ରହୁଛି।